ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲୋକ ବିକାଶ ଫାଉଣ୍ଡେସନ ଓ ସାପ୍ତାହିକ ଖବରକାଗଜ ଭୋକିଲା ପେଟର ମିଳିତ ଆନୁକୂଲ୍ୟରେ ଜାତିର ପିତା ତଥା ମହାମାନବ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମଦିବସ ପାଳନ ଅବସରରେ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ରଜୀବ ଗ୍ରାମର ମା ଭଗବତୀ ମନ୍ଦିର ପରିସରରେ ଅଁଳା, ବଉଳ ଏବଂ ନିମ୍ବ ଗଛ ଇତ୍ୟାଦି ଲଗାଯାଇଛି। ଲୋକ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ମା ଭଗବତୀ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ଓ ଶିକ୍ଷାବିତ୍ ଶ୍ରୀ କବୀର ବେହେରାଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗୋପାଳ ଜେନା, ସୁଭାଷ ମହାପାତ୍ର, ମାଧୁରୀ ବଳିୟାର ସିଂ, ଖଗେନ ରାଉତ, ମନୋଜ ନାୟକ, ବଟକୃଷ୍ଣ ବାରିକ, ଦିଲୀପ ବେହେରା, ଅକ୍ଷୟ ବେହେରା ପ୍ରମୁଖ ଯୋଗଦେଇ ଗଛ ଲଗାଇଥିଲେ। ଏହି ମହନୀୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, BTV, ଭୋକିଲା ପେଟ।